ଆଜି ଚାଲନ୍ତୁ ଏଇସବୁ ପନିପରିବାକୁ ନେଇକି ବିନା ପିଆଜ ରସୁଣ ଓ ଟମାଟୋର ଗୋଟେ ତରକାରୀଟେ ବନେଇବା। ବହୁତ ହିଁ ଟେଷ୍ଟି ତରକାରୀଟେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପନିପରିବା ସବୁକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଦେବା। ତାପରେ ଚାଲନ୍ତୁ ଏବେ ଆମେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିନେବା। କରେଇ ଗରମ ହେବା ପରେ ସେଥିରେ ତେଲ 3 ଚାମଚ ଗରମ କରିସାରିଲିଣି। ତ ତା ପାଇଁ ଏବେ ମୁଁ ଫୁଟଣ ରଖିଛି। ଦେଖନ୍ତୁ, ମୁଁ ଏଠି କଳା ଜିରା ଅଧା ଚାମଚ ନେଇଛି, ଗୋଟେ ଶୁଖା ଲଙ୍କା ଆଉ 2ଟା ତେଜପତ୍ର। ବାସ୍, ଏବେ ଦେଇଦେବା। ଯଦି କଳା ଜିରା ସେପାରେଟ୍ ନଥିବ ବି ଏଠି ପଞ୍ଚ ଫୁଟଣରୁ ଅଧା ଚାମଚ ଦେଇଦେବେ। ତ ଏବେ ସବୁ ଭଲ କି ଫୁଟିବା ପାଇଁ ଛାଡ଼ିଦେବା। କି ଫୁଟିଗଲାଣି। ଏବେ ଏଥିରେ ମୁଁ ଦେଖନ୍ତୁ, ଏଠି 1ରୁ 1.5 ଚାମଚ ହେବ ଏଠି ନେଇଛି ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ଅଧା ଚାମଚ ଜିରା। ତାକୁ ସବୁ ଭଲ କି ମୁଁ ଛେଚି ଦେଇଛି। ଏଇ ଛେଚା ମସଲାଟା ଏଇ ତରକାରୀର ତାର ବାସ୍ନାକୁ ବହୁତ ହିଁ ବଢ଼ିଆ ବଢ଼େଇ ଦେଇଥାଏ। ତ ଯଦି ଆପଣମାନେ ଅଧିକା କଞ୍ଚା ଲଙ୍କା ରାଗ ଚାହୁଁଥିବେ, ତ ଏଇଠି ବି ମିଶାଇ ଦେଇପାରିବେ। ତ ବାସ୍, ଏବେ ଆମେ ଭଲ କି ଟିକେ ଭାଜିଦେବା, ଅଦାର ଯେମିତି କଞ୍ଚା ବାସ୍ନାଟା ଏଠି ଆଉ ନ ରହେ। ଗୋଟେ ମିନିଟ୍ ପାଖାପାଖି ମୁଁ ଭଲ କି ଭାଜିଦେଲିଣି। ଏବେ ଏଇ ଯେ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲୁ, ତାକୁ ଫାର୍ଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଗାଜର ଥିବ ବି, ଏ ଜାଗାର ଗାଜର ବି ଟିକେ ମିଶାଇ ଦେବେ। ଯେଉଁଟାକି ଏସବୁ ପନିପରିବା ଫ୍ରିଜ୍ର ଯେତିକି ଥିବ, ଯେଉଁଟା ଯେଉଁଟା ଆପଣ ଚାହୁଁଥିବେ, ଯଦି ବି କିଛି ପନିପରିବା ଧରାଯାଉ ନାହିଁ, ଯେଉଁଟା ଯେତିକି ରହିଛି ସେଇ ସବୁକୁ ନେଇକି ତରକାରୀଟା ବନେଇଦେବେ, ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଏଠି ଟେନସନ୍ ନଥାଏ। ସାଧାରଣତଃ ସବୁବେଳେ ତ ପନିପରିବା ସବୁଗୁଡ଼ା ଆଭେଲେବୁଲ୍ ନଥାଏ, ଯେଉଁଟା ବି ଥାଏ ତାକୁ ହିଁ ନେଇକି ତରକାରୀ ବନେଇ ପାରିବା। ତ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ଗାଜରଟେ ବି ଥିଲା, ମୁଁ ତାକୁ ବି ବଡ଼ ଟିକେ କାଟିକି ରଖିଛି। ତ ବାସ୍, ତାକୁ ଦେଇଦେବା। ଏବେ ଆକୁ କଭର୍ କରିଦେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ସାଧାରଣତଃ ଗାଜର ଆଉ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଇଥିପାଇଁ ତାକୁ ହିଁ ଆଗ ଦେଇଦେବା। ଦେଇକି ଏବେ ଭାଜି ନେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଗାଜର ଆଉ ଆଳୁକୁ ଭାଜିଥିଲି। ମଝିରେ ଥରେ ଦୁଇଥର କଭରକୁ ଖୋଲିକି ବି ଘାଣ୍ଟି ବି ଦେଲିଣି। ଏବେ ଏଥିରେ ଆମେ ଏଇ ଯେ ବୋଇତି କଖାରୁ ଆଉ ଜହ୍ନିକୁ କାଟିକି ରଖିଛୁ, ତାକୁ ବି ଦେଇଦେବୁ। ଦେଇକି ଗୋଳେଇ ଦେବୁ। ହଁ, ଯଦି ଆପଣମାନେ ଚାହିଁବେ, ଏଇ ଜାଗାର ଏଠି ଚଣା ଡାଲି କିମ୍ବା ମୁଗ ଡାଲିକୁ ବି ଏଡ଼୍ କରିପାରିବେ। ତ ଏଇ ତରକାରୀର ଟିକେ ଡାଲି ଦେଇଦେଲେ ତା'ର କ୍ୱାଣ୍ଟିଟିଟା ଟିକେ ଅଧିକା ହେଇଯାଏ ଆଉ ତା ଟେଷ୍ଟ ବି ଟିକେ ବଢ଼ିଯାଏ। ଯେହେତୁ ଆମେ ଏଟାରେ ବିନା ଟମାଟର ବନାଉଛୁ ଆଉ ବିନା ପିଆଜ ରସୁଣର ବନାଉଛୁ, ଏମିତି ଡାଲି ଦେଇ ଦେଇକି ବି ତରକାରୀ, ଗୋଟେ ତରକାରୀ ବନେଇକି ବି ଆପଣମାନେ ଭାତ ବି ଆରାମସେ ଖାଇପାରିବେ। ତ ଏବେ ଆମେ ଏଇଠି ମୁଁ ଗୋଟେ ମୁଠା ଚଣା ଡାଲିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ଦେଇକି ଏବେ ଗୋଳେଇ ଦେବା। ଯଦି ଥିବ ଦେବେ, ଯଦି ନାହିଁ ତ ଖାଲି ପନିପରିବାରେ ବି କରିପାରିବେ। ତ ଏବେ ଆମେ ଭଲକି ଗୋଳେଇ ଦେବା। ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଦେଇଦେବି। ଦେଇକି ଭଲକି ଏବେ ଗୋଳେଇ ଦେବା। ଗୋଳେଇକି କଭର୍ କରିଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି ଏବେ ଚଣାକୁ ଏଇଠି 50-60% ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ବୋଇତି କଖାରୁ ଆଉ ଚଣା ପ୍ରାୟ ପାଖାପାଖି ସିଝିଯିବ ଗୋଟେ ଟାଇମ୍ ଭିତରେ, କାହିଁକି କି ଆମେ ଏଠି ତ ଚଣାକୁ ଭଲକି ବତୁରେଇକି ରଖିଛୁ। ବତୁରା ଚଣାଟା ବେଶୀ ଟାଇମ୍ ନେଇନଥାଏ ସିଝିବା ପାଇଁ, ବହୁତ ଜଲ୍ଦି ବି ସିଝି ଯାଇଥାଏ। ତାକୁ ଏବେ ମୁଁ କଭର୍ କରିଦେଉଛି। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ପନିପରିବା ସବୁ କେତେ କମି ବି ଗଲାଣି। ଜହ୍ନିରୁ ଆଉ ବୋଇତି କଖାରୁରୁ ଯେତିକି ପାଣି ବାହାରିବା କଥା ସେ ବାହାରିଗଲାଣି। ବାହାରିକି ସେଇ ପାଣିର ଏଇ ଯେ ପନିପରିବା ସବୁ ସିଝି ଗଲାଣି, ଆମ ଚଣା ବି 50% ଏଠି ସିଝି ବି ଗଲାଣି। ଏବେ ଏଇଥିରେ ମୁଁ ସେ ଯେ କଦଳୀ ଗୋଟେ ଆଉ ଗୋଟେ ବାଇଗଣକୁ କାଟିକି ରଖିଥିଲି, ତାକୁ ବି ମିଶାଇଦେଲି। ତାକୁ ବି ଏବେ ଟିକେ ଗୋଳେଇ ଦେବା। ପନିପରିବା ସବୁବେଳେ ଏଡ଼୍ କରିବେ, ଯେଉଁଟା ଯେତେ ଟାଇମ୍ ସିଝିବା ପାଇଁ ଲାଗେ ସେଇ ଅନୁଯାୟୀ ପକାଇବେ। ଫାଷ୍ଟରୁ ଯେଟା ବହୁତ ଟାଇମ୍ ଲାଗେ ତାକୁ ଫାଷ୍ଟ ଦେଇଦେବେ, ଯେଟା କମ୍ ଟାଇମ୍ ଲାଗେ ତାକୁ ଲାଷ୍ଟକୁ ପନିପରିବା ସବୁ ଏଡ଼୍ କରିବେ। ଏବେ ଗୋଳେଇ ଦେଲି। ଗୋଳେଇକି ଆକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ, ପନିପରିବାର ସବୁ ପାଣି ସୋକ୍ ହେଇଗଲାଣି। ଏବେ ଏଇ ଟାଇମ୍ର ଆମେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର 1/4 ସ୍ପୁନ୍ ଦେଇଛି, ଦେଇଦେବା। ଦେଇକି ଗୋଳେଇ ଦେବା। ସବୁକୁ ମୁଁ ଭଲକି ଗୋଳେଇ ଦେଲି। ଏଇଠି ଆମେ କ'ଣ କରିବା ନା ଗରମ ପାଣିକୁ ଏଡ଼୍ କରିଦେବା। ମନେ ରଖିବେ, ଏଇ ଜାଗାରେ ଗରମ ପାଣି ହିଁ ଦେଇଦେବେ। ଦେଇକି ତାକୁ ଏବେ ଆମେ ଆଞ୍ଚକୁ ଫୁଲ୍ କରିକି ସିଝିବା ପାଇଁ ସବୁ ପନିପରିବା ଆଉ ଡାଲିକୁ ଛାଡ଼ିଦେବା। କଭର୍ କରିନେବା। କଭର୍ କରିଦେଇକି ଏବେ ଛାଡ଼ିଦେବା। ବହୁତ ହିଁ ଟେଷ୍ଟି ଲାଗେ ତରକାରୀଟେ। ଆଉ ଏଇ ଗୋଟେ ତରକାରୀର ଆରାମସେ ଭାତ ହଉ କି ରୁଟି, ପରଟା ସବୁ ଖାଇପାରିବେ, କୌଣସି ଟେନସନ୍ ବି ରହିବ ନାହିଁ। ନିହାତି ଥରେ ଏମିତି ତରକାରୀ ବନେଇକି ଖାଇବେ। ତ ମୁଁ ଏବେ କଭର୍ କରିଦେଲି, ସିଝିବା ପାଇଁ ଛାଡ଼ିଦେଲି। 4 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀ ବି ଆମର ପୁରା ଗାଢ଼ ହେଇଗଲାଣି। ତା ସହିତ ପନିପରିବା, ଚଣା ଡାଲି ସବୁ ଭଲକି ସିଝିଗଲାଣି। ଦେଖନ୍ତୁ, ମୁଁ ଚଣା ଡାଲିକୁ ବି ଦେଖେଇ ବି ଦେଉଛି। ଦେଖନ୍ତୁ, କେତେ ଇଜିଲି ମେସ୍ ହେଇଯାଉଛି। ତ ଚଣା ଡାଲି ବି ଭଲକି ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ 1/4 ସ୍ପୁନ୍ ହେବ ଚିନି ଦେଇଦେଇଛି। ଚିନି ଦେଇଦେଲେ, ଯେହେତୁ ଆମେ ଏଇଟା ବିନା ଟମାଟୋର ବନାଉଛୁ ନା, ତ ଚିନି ଦେଇଦେଲେ ପନିପରିବାର ସବୁ ଟେଷ୍ଟଟା ବାଲାନ୍ସ ହେଇଯାଏ। ଆଉ ତା ସହିତ ହାଫ୍ ଚାମଚ ମୁଁ ଗୁଆ ଘିଅ ଦେଇଛି। ଯଦି ଯେଉଁମାନେ ନ ଖାଉଥିବେ କିମ୍ବା ଘିଅକୁ ଏଭଏଡ଼ କରୁଥିବେ, ତାକୁ ସ୍କିପ୍ କଲେ ବି ଚଳିବ। କିନ୍ତୁ ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣର ତରକାରୀଟେ, ଟିକେ ଗୁଆ ଘିଅ ଦେଇଦେଲେ ତାର ଯେଉଁ ଫ୍ଲେଭରଟା ଆସେ, ବହୁତ ହି ବଢ଼ିଆ ଆସିଯାଇଥାଏ। ଏବେ ଆମେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା ଆଉ ଶୁଖା ଲଙ୍କାର ତା ଗୁଣ୍ଡକୁ ଦେଇଛି। ତ ଏଇସବୁ ଦେଲା ପରେ ତାପରେ ମୁଁ ଏଠି କିଛି ଧନିଆ ପତ୍ର ବି ଦେଇଦେଲି ଆଉ ତାକୁ ଏବେ ଗୋଳେଇ ଦେବା। ଏଇ ତରକାରୀ ପାଇଁ ଜିରା ମସଲା ଗୁଣ୍ଡଟା ଦେବେ, ତାର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସିଥାଏ। ମୁଁ ଏଇଠି କିଛି ଗରମ ମସଲା ଏଡ଼୍ କରୁନାହିଁ। ଯଦି ଆପଣମାନେ ଚାହିଁବେ ତ ଗରମ ମସଲା ଏଡ଼୍ କରିପାରିବେ। ସାଧାରଣତଃ ଗୁଆ ଘିଅ ଆଉ ଏଇ ଯେ ଗରମ ଜିରା ଆଉ ଆମ ଯେ ଶୁଖା ଲଙ୍କାର ମସଲା ଗୁଣ୍ଡଟା, ତାର ବାସ୍ନାଟା ତରକାରୀକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଆଣିଦେଇଥାଏ ଆଉ ବାସ୍ନା ବି ଆଣିଦେଇଥାଏ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତ ମୁଁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି, ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ହଁ, ଏଇଠି ଯେତିକି ପାଣି ରହିଛି, ତରକାରୀ ଥଣ୍ଡା ହେବା ପରେ ଆଉ ଟିକେ ଶୁଖା ହେଇଯିବ, ଯେହେତୁ ଆମେ ଚଣା ଡାଲି ମିଶାଇଛୁ। ତ ମୁଁ ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ବିନା ପିଆଜ ରସୁଣ ଆଉ ଟମାଟୋରେ ଏକଦମ ହେଲ୍ଦି ତରକାରୀଟେ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ତା ଟେଷ୍ଟ ବି ସେମିତି ପୁରାପୁରି ଭିନ୍ନ। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପ୍ର ତରକାରୀକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।